ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲାରେ ଏମିତି 10ଟି ସ୍ଥାନ ଅଛି ଯାହା ଦେଖିଲେ ଆପଣ ନିଶ୍ଚୟ ଯିବାକୁ ମନେ କରିବେ। ନୟାଗଡ଼ର ସବୁଠାରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କେଉଁଠି? ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯାଇ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଅନୁଭୂତି କ'ଣ ଅଛି ନୟାଗଡ଼ ଜିଲ୍ଲାକୁ ନେଇ ନିହାତି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନୟାଗଡ଼ ଜିଲ୍ଲାର ଟପ୍ 10 ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ। ନମ୍ବର 10ରେ ଆପଣମାନେ ଦେଖିପାରିବେ କୋଟାଗଡ଼ ହିଲ୍ ଷ୍ଟେସନ ପାର୍କ। ଏହା ଏକ ସୁନ୍ଦର ପାହାଡ଼ ତଳେ ଅବସ୍ଥିତ, ଯାହା ରାଜ ସୁନାଖଳାରୁ ମାତ୍ର 4 କିଲୋମିଟର ଏବଂ ନୟାଗଡ଼ ସହରରୁ 30 କିଲୋମିଟର ଦୂରରେ ଅବସ୍ଥିତ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ଅବସର ସମୟ ବିତାଇବା ପାଇଁ ଏହା ଏକ ଆଦର୍ଶ ସ୍ଥାନ ମଧ୍ୟ ହୋଇଥାଏ। କୋଟଗଡ଼ ପାର୍କ ବ୍ୟକ୍ତିଗତ ମାଲିକାନା ହୋଇଥିବାରୁ ଏଠାରେ ପ୍ରବେଶ ଶୁଳ୍କ ବୟସ୍କଙ୍କ ପାଇଁ 30 ଏବଂ 12 ବର୍ଷରୁ ଅଧିକ ପିଲାଙ୍କ ପାଇଁ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ପାର୍କ ପିଲାମାନଙ୍କ ଖେଳିବା ଏବଂ ମଜା କରିବା ପାଇଁ ଏକ ଉତ୍ତମ ସ୍ଥାନ ହୋଇଥାଏ। ସମସ୍ତ ପ୍ରକାର ଖେଳ ଉପକରଣ ଏଠାରେ ମଧ୍ୟ ଉପଲବ୍ଧ। ଆପଣମାନେ ହିଲ୍ ସାଇଡ୍ ପାର୍କ ଏବଂ ରିସର୍ଟ, ବିବାହ, ସ୍ୱାଗତ ପାର୍ଟି, ବିବର୍ତ୍ତପନ୍ନ ଏମିତି ଅନେକ ଜିନିଷ ଏଠାରେ ମଧ୍ୟ ହେଉଥିବାର ଦେଖିପାରିବେ। ଆପଣମାନେ କୋଟାଗଡ଼ ହିଲ୍ ସାଇଡ୍ ପାର୍କ ନିହାତି ବୁଲି ଆସିବେ, ଏହା ବହୁତ ସୁନ୍ଦର ଜାଗା ମଧ୍ୟ। ନମ୍ବର 9ରେ ଆପଣମାନେ ଦେଖିପାରିବେ ମା ମଣିନାଗ ମନ୍ଦିର। ଏହା ନୟାଗଡ଼ ସହରରୁ ପ୍ରାୟ 28 କିଲୋମିଟର ଦୂରରେ ମଣିନାଗ ପାହାଡ଼ର ଶୀର୍ଷରେ ରଣପୁର ସହରରେ ଅବସ୍ଥିତ। ଏଠାରେ ମଣିନାଗ ପାହାଡ଼ରେ ଦେବୀ ମଣିନାଗେଶ୍ୱରୀଙ୍କ ପୂଜା କରାଯାଏ। ଏହି ପାହାଡ଼ରେ ଦୁଇଟି ପବିତ୍ର ସ୍ଥାନ ମଧ୍ୟ ଅଛି, ତଳ ମଣିନାଗ ଏବଂ ଉପର ମଣିନାଗ ପୀଠ। ଏହି ମନ୍ଦିରଟି ପ୍ରଭୁ ଉଦ୍ଧବ ସିଂ ଶାସନ କାଳ ଦ୍ୱାରା ନିର୍ମିତ ହୋଇଥିଲା। ରଣପୁର ପାହାଡ଼ ଓଡ଼ିଶାର ସବୁଠାରୁ ଜଣାଶୁଣା ପାହାଡ଼ ମଧ୍ୟରୁ ଗୋଟିଏ ମା ମଣିନାଗ ମନ୍ଦିର। ଏହି ନିହାତି ଆପଣମାନେ ଏଠାକୁ ଯିବେ। ଏହାକୁ ଆମେ ନମ୍ବର 9ରେ ସିଲେକ୍ଟ କରିଛୁ। ନମ୍ବର 8ରେ ଆପଣମାନେ ଦେଖିପାରିବେ ରଘୁନାଥ ଜୀଉ ମନ୍ଦିର। ଏହା ଓଡ଼ଗାଁରେ ଅବସ୍ଥିତ ଏବଂ ଏହା ନୟାଗଡ଼ ସହରରୁ 26 କିଲୋମିଟର ଏବଂ ଶରଣକୂଳରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ନିମ କାଠରେ ନିର୍ମିତ ପ୍ରଭୁ ରଘୁନାଥ ଜୀଉ, ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ସ୍ଥାନଟି ଅତ୍ରି ମୁନିଙ୍କ ଯଜ୍ଞ କୁଣ୍ଡ ଥିଲା। ନୟାଗଡ଼ ଇତିହାସ ଅନୁସାରେ ନୟାଗଡ଼ର 19ତମ ରାଜା ମୃତ୍ୟୁଞ୍ଜୟ ସିଂ 1763 ମସିହାରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଆପଣମାନେ ନୟାଗଡ଼ ଯାଉଥିଲେ ରଘୁନାଥ ଜୀଉ ମନ୍ଦିର ନିହାତି ବୁଲି ଆସିବେ। ନମ୍ବର 7ରେ ଆପଣମାନେ ଦେଖିପାରିବେ ବରକନ୍ୟା ଜଳପ୍ରପାତ। ଏହା ଓଡ଼ଗାଁରୁ ପ୍ରାୟ 15 କିଲୋମିଟର ଏବଂ ନୟାଗଡ଼ ସହରରୁ 33 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ନୟାଗଡ଼ରେ ଲୁଚି ରହିଛି। ଏହି ସ୍ଥାନକୁ ଯିବା ପାଇଁ ଏକ ଭଲ ଯୋଗାଯୋଗ ସୁବିଧା ମଧ୍ୟ ଅଛି ଏବଂ ପର୍ଯ୍ୟଟକଙ୍କ ପାଇଁ ଜଳପ୍ରପାତ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଗାଁ ଲୋକମାନେ ରାସ୍ତା ଏବଂ ସିଡ଼ି ତିଆରି ମଧ୍ୟ କରିଛନ୍ତି। ଜଳପ୍ରପାତ ନିକଟରେ ପିକନିକ୍ କରିବା ପାଇଁ ମଧ୍ୟ ସୁବିଧା ଅଛି, କିନ୍ତୁ ଆପଣଙ୍କୁ ଆପଣଙ୍କର ପାଣି ଏବଂ ରୋଷେଇ ପତ୍ର ଆଦି କିଣିବାକୁ ପଡ଼ିବ। ଏହି ଚମତ୍କାର ଜଳପ୍ରପାତ ପାହାଡ଼ ଏବଂ ସବୁଜ ଜଙ୍ଗଲରେ ଘେରି ରହିଥିବା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ ଆପଣମାନେ ଏହି ବରକନ୍ୟା ଜଳପ୍ରପାତରେ ନିହାତି ଦେଖିପାରିବେ। ଓଡ଼ଗାଁରେ ପ୍ରାୟ 15 କିଲୋମିଟର ଦୂରରେ ଏହା ଅବସ୍ଥିତ। ନମ୍ବର 6ରେ ଆପଣମାନେ ଦେଖିପାରିବେ ସୁନାମୁହିନ ଡ୍ୟାମ୍। ଏହା ଖଣ୍ଡପଡ଼ା ଜଙ୍ଗଲ ରେଞ୍ଜରେ ସୁନାମୋହିନ ଡ୍ୟାମ୍ ନିକଟରେ ଏକ ପାହାଡ଼ ତଳେ ଅବସ୍ଥିତ ଏବଂ ଖଣ୍ଡପଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଏବଂ ନୟାଗଡ଼ ଜିଲ୍ଲାର ମୁଖ୍ୟାଳୟରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ର ଗୋଟିଏ ପାର୍ଶ୍ୱରେ ସବୁଜ ଜଙ୍ଗଲ ଏବଂ ପାହାଡ଼ ଏବଂ ଅନ୍ୟ ପାର୍ଶ୍ୱରେ ସୁନାମୋହିନ ପାର୍କ ଅଛି। ଏହା ଜଳ ସଂରକ୍ଷଣ ପାଇଁ ଏକ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମଧ୍ୟ। ସୁନ୍ଦର ପ୍ରାକୃତିକ ପରିବେଶ ପାଇଁ ଏହି ସ୍ଥାନ ପର୍ଯ୍ୟଟକଙ୍କୁ ଶୀତଦିନେ ଏଠାକୁ ଆସିବାକୁ ଆକର୍ଷିତ କରେ। ଶୀତ ଋତୁରେ ସପ୍ତାହାନ୍ତ ପିକନିକ୍ ପାଇଁ ଏହା ଏକ ବହୁତ ଭଲ ସ୍ଥାନ ମଧ୍ୟ। ବର୍ଷା ଋତୁରେ ଯେତେବେଳେ ମେଘ ଡ୍ୟାମର ପାହାଡ଼କୁ ସ୍ପର୍ଶ କରେ, ଏହା ପର୍ଯ୍ୟଟକମାନଙ୍କୁ ମନ୍ତ୍ରମୁଗ୍ଧ ମଧ୍ୟ କରିଥାଏ। ସୁନାମୋହିନ ଡ୍ୟାମ୍ ହେଉଛି ଖଣ୍ଡପଡ଼ା ନୟାଗଡ଼ ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ। ନିହାତି ଆପଣମାନେ ସୁନାମୋହିନ ଡ୍ୟାମ୍ ନିହାତି ବୁଲିଯିବେ। ନମ୍ବର 5ରେ ଆପଣମାନେ ଦେଖିପାରିବେ କୁଆଁରିଆ ଡ୍ୟାମ୍। ଏହା ଓଡ଼ାସର ଗାଁ ନିକଟରେ ଅବସ୍ଥିତ ଏବଂ ଦଶପଲ୍ଲା ସହରରୁ 7 କିଲୋମିଟର ଏବଂ ନୟାଗଡ଼ରୁ 50 କିଲୋମିଟର ଦୂରରେ ଅବସ୍ଥିତ। ନୀଳ ପାହାଡ଼ ଘେରା ଏକ ସୁନ୍ଦର ଡ୍ୟାମ୍ ଏବଂ କୁଆଁରିଆ ନଦୀ ଉପରେ ପ୍ରାୟ 1.5 କିଲୋମିଟର ଲମ୍ବା ପର୍ଯ୍ୟନ୍ତ ବ୍ୟାପି ରହିଛି। ଏହା ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଏକ ଜଳଭଣ୍ଡାର। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ କୁଆଁରିଆର ପ୍ରାକୃତିକ ସୌନ୍ଦର୍ଯ୍ୟ ପରିଦର୍ଶନ କରିବା ସବୁଠାରୁ ଭଲ ହୋଇଥାଏ। ଆପଣମାନେ ଯଦି ନୟାଗଡ଼ ଯାଉଛନ୍ତି, ତେବେ ନିହାତି ଆପଣମାନେ କୁଆଁରିଆ ଡ୍ୟାମ୍ ବୁଲି ଆସିବେ। ଏଠାରେ 100ରୁ ଅଧିକ ଚିତ୍ରିତ ହରିଣ ଥିବା ଏକ ହରିଣ ପାର୍କ ମଧ୍ୟ ଅଛି, ଯାହା ଏହାର ଆକର୍ଷଣକୁ ଆହୁରି ବୃଦ୍ଧି କରେ। ମିନାର ପାର୍କ, କୁଆଁରିଆ ଡ୍ୟାମ୍ ଦଶପଲ୍ଲା ନିକଟରେ ଏକ ପିକନିକ୍ ସ୍ପଟ। ନିହାତି ଆପଣମାନେ ନୟାଗଡ଼ ଯାଉଥିଲେ କୁଆଁରିଆ ଡ୍ୟାମ୍ ବୁଲି ଆସିବେ। ନମ୍ବର 4ରେ ଆପଣମାନେ ଦେଖିପାରିବେ ଲଡ଼ୁବାବା ମନ୍ଦିର। ଏହା ନୟାଗଡ଼ରୁ ପ୍ରାୟ 13 କିଲୋମିଟର ଦୂରରେ ଶରଣକୂଳ ନିକଟରେ ଏବଂ ଖୋର୍ଦ୍ଧାରୁ 70 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ସ୍ଥାନ ବାବା ଲଡ଼ୁକେଶ୍ୱର ମନ୍ଦିର ପାଇଁ ପ୍ରସିଦ୍ଧ। ଲଡ଼ୁକେଶ୍ୱର ଶିବଲିଙ୍ଗ ଲଡ଼ୁବାବା ନାମରେ ମଧ୍ୟ ପ୍ରସିଦ୍ଧ। ମନ୍ଦିର ନିର୍ମାଣ କାର୍ଯ୍ୟ ହଜାର ବର୍ଷରୁ ଅଧିକ ସମୟ ଧରି ଚାଲିଥିଲା। ଏହି ମନ୍ଦିର ବ୍ୟତୀତ ଦୁର୍ଗା ମନ୍ଦିର, ଅଙ୍ଗଦ ମୂର୍ତ୍ତି, ପ୍ରଭୁ ରାମ ଲକ୍ଷ୍ମଣ, ମାତା ସୀତା, ବଡ଼ ଠାକୁର, ଲକ୍ଷ୍ମୀ ମନ୍ଦିର, ଦାସ ମହାବିଦ୍ୟା ନବଗ୍ରହ ଏବଂ ସୂର୍ଯ୍ୟ ମନ୍ଦିର ଭଳି ଏହି ଲଡ଼ୁକେଶ୍ୱର ମନ୍ଦିରରେ ପୂଜା ପାଉଛନ୍ତି। ଏସବୁ ଆପଣମାନେ ଏହି ଲଡ଼ୁବାବା ମନ୍ଦିରରେ ଦେଖିପାରିବେ। ଏହି ମନ୍ଦିର 1942 ଶତାବ୍ଦୀରେ ଜଗଦେବ ରଣେନ୍ଦ୍ରଙ୍କ ଦ୍ୱାରା ରେଖା ମନ୍ଦିର ଶୈଳୀରେ ନିର୍ମିତ ହୋଇଥିଲା। ଶରଣକୂଳ ଲଡ଼ୁବାବା ମନ୍ଦିର ନୟାଗଡ଼ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ନିହାତି ଆପଣମାନେ ନୟାଗଡ଼ ଯାଉଥିଲେ ଲଡ଼ୁବାବା ମନ୍ଦିର ନିହାତି ବୁଲିକି ଆସିବେ।
ନମ୍ବର 3ରେ ଆପଣମାନେ ଦେଖିପାରିବେ କଣ୍ଟିଲ ନୀଳମାଧବ ମନ୍ଦିର। ଏହା ମହାନଦୀ କୂଳରେ ଅବସ୍ଥିତ ଏବଂ ନୟାଗଡ଼ରୁ 25 କିଲୋମିଟର ଏବଂ ଭୁବନେଶ୍ୱରରୁ 100 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହି ମନ୍ଦିର ଭଗବାନ ନୀଳମାଧବ ଏବଂ ପିତ୍ତଳ ପାତ୍ର ପାଇଁ ପ୍ରସିଦ୍ଧ। ମହାନଦୀର ଡାହାଣ ପାର୍ଶ୍ୱ କୂଳରେ ଚମଚ ପାହାଡ଼ ଉପରେ ପ୍ରଭୁ ନୀଳମାଧବ ମହାନ ଭାବରେ ଦଣ୍ଡାୟମାନ। ଭଗବାନ ନୀଳମାଧବଙ୍କ ବ୍ୟତୀତ ମନ୍ଦିରର ପରିସରରେ କାଶୀ ବିଶ୍ୱନାଥ, ମା ବିମଳା, ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ରୋହିଣୀ ଅନ୍ତର୍ଭୁକ୍ତ ଅଛନ୍ତି ଏହି କଣ୍ଟିଲ ନୀଳମାଧବ ମନ୍ଦିରରେ। କଣ୍ଟିଲ ନୀଳମାଧବ ମନ୍ଦିର ଓଡ଼ିଶାର ନୟାଗଡ଼ର ଏକ ପ୍ରସିଦ୍ଧ ମନ୍ଦିର। ନୟାଗଡ଼ ଯାଉଥିଲେ ନୀଳମାଧବ ମନ୍ଦିର, କଣ୍ଟିଲ ନୀଳମାଧବ ମନ୍ଦିର ନିହାତି ବୁଲିକି ଆସିବେ। ନମ୍ବର 2ରେ ଆପଣମାନେ ଦେଖିପାରିବେ ମା ବୈଷ୍ଣବ ଦେବୀ ମନ୍ଦିର। ଏହା ନୟାଗଡ଼ ସହରରୁ ପ୍ରାୟ 15 କିଲୋମିଟର ଏବଂ ଓଡ଼ଗାଁରୁ 10 କିଲୋମିଟର ଦୂରରେ ଅବସ୍ଥିତ। ଜାମୁକୋନା ପାହାଡ଼ର ଶୀର୍ଷରେ 180 ଫୁଟ ଲମ୍ବା ଗୁମ୍ଫାରେ ମା ବୈଷ୍ଣବୀ ଦେବୀଙ୍କୁ ପୂଜା କରାଯାଉଛି। ମା ବୈଷ୍ଣବ ଦେବୀଙ୍କୁ ପ୍ରତିମା ପ୍ରାୟ 18 କିଲୋଗ୍ରାମ ଓଜନର। ନୟାଗଡ଼ର ମନ୍ଦିରଟି ଜାମ୍ମୁର ମା ବୈଷ୍ଣବ ଦେବୀ ମନ୍ଦିର ସହିତ ସମାନ ଦେଖାଯାଏ। ଜାନୁଆରୀ 31ରୁ ଫେବୃଆରୀ 2 ପର୍ଯ୍ୟନ୍ତ ମାଙ୍କ ଅଭିଷେକ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଏଠାକୁ ଆସିଥିଲେ। ରାଉରକେଲାର ମନ୍ଦିର ପରେ ଏହା ଓଡ଼ିଶାର ମା ବୈଷ୍ଣବ ଦେବୀଙ୍କ ମନ୍ଦିର ଏହା ମଧ୍ୟ ଦ୍ୱିତୀୟ। ନିହାତି ଆପଣମାନେ ନୟାଗଡ଼ ଯାଉଥିଲେ ଏବେ ଯେଉଁ ନୂଆ ମନ୍ଦିରଟି ହୋଇଛି ମା ବୈଷ୍ଣବ ଦେବୀ ମନ୍ଦିର, ନିହାତି ବୁଲିକି ଆସିବେ। ନମ୍ବର 1ରେ ଆପଣମାନେ ଦେଖିପାରିବେ ଫତେଗଡ଼ ରାମ ମନ୍ଦିର। ଏହା ଓଡ଼ିଶାର ଅଯୋଧ୍ୟା ଭାବରେ ଜଣାଶୁଣା। ଏହି ରାମ ମନ୍ଦିର ଭାପୁର ବ୍ଲକର ଫତେଗଡ଼ ଗ୍ରାମ ନିକଟରେ ଏକ ପାହାଡ଼ ଉପରେ ଅବସ୍ଥିତ ଏବଂ ନୟାଗଡ଼ ସହରରୁ ପ୍ରାୟ 40 କିଲୋମିଟର ଏବଂ ଭୁବନେଶ୍ୱରରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ରାମ, ଲକ୍ଷ୍ମଣ ଏବଂ ମାତା ସୀତାଙ୍କୁ ମୁଖ୍ୟ ଦେବତା ଭାବରେ ପୂଜା କରାଯାଏ। ଏହି ରାମ ମନ୍ଦିର ଉଦ୍ଘାଟନ ଉତ୍ସବ 22 ଜାନୁଆରୀ 2024ରେ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଦିନ ଅନୁଷ୍ଠିତ ହୋଇଥିଲା। 2017ରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 150 ଜଣ ଶ୍ରମିକ ମନ୍ଦିରର କାର୍ଯ୍ୟରେ ନିୟୋଜିତ ଥିଲେ। ଭାପୁର ଫତେଗଡ଼ ଗ୍ରାମବାସୀ ଏବଂ ଶ୍ରୀରାମ ସେବା ପରିଷଦଙ୍କ ଦାନରେ 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଶ୍ରୀରାମ ମନ୍ଦିରଟି ନିର୍ମିତ ହୋଇଥିଲା। ରେଖା ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ, ଭଦ୍ରା ପ୍ରାୟ 35 ଫୁଟ ଏବଂ ଜଗମୋହନର ଉଚ୍ଚତା ପ୍ରାୟ 25 ଫୁଟ ଏବଂ ଏହା ସମୁଦ୍ର ପତନଠାରୁ 1632 ଫୁଟ ଉଚ୍ଚରେ ଅବସ୍ଥିତ। ଏହା ମଧ୍ୟ ଆପଣ ନୟାଗଡ଼ ଯାଉଥିଲେ ନିହାତି ଫତେଗଡ଼ ରାମ ମନ୍ଦିର ବୁଲିକି ଆସିବେ। ଆପଣଙ୍କ ମନସ୍କାମନା ସବୁ ପୂରଣ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ନୟାଗଡ଼ ଜିଲ୍ଲାର ଟପ୍ 10 ଟୁରିଷ୍ଟ ପ୍ଲେସ୍। ଆହୁରି ଅନେକ ଟୁରିଷ୍ଟ ପ୍ଲେସ୍ ଅଛି ନୟାଗଡ଼ ଜିଲ୍ଲାକୁ ନେଇ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆମ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସେ ଭିଡ଼ିଓ ନିହାତି ଦେଖନ୍ତୁ। ଆପଣମାନେ ନୟାଗଡ଼ର ସମସ୍ତ ଟୁରିଷ୍ଟ ପ୍ଲେସ୍ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ। ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।